ଏବଂ 26 ତାରିଖ ଯେଉଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି, ସେଇଥିପାଇଁ ଦଳର କର୍ମକର୍ତ୍ତାମାନଙ୍କୁ ଗୋଟେ ଆଜି ଆଡ୍ରେସ୍ କଲେ। ସେଥିରେ ତାଙ୍କର ନିବେଦନର ଅର୍ଥ ଥିଲା ଯେ ଓଡ଼ିଶାରେ ଚାଷୀମାନଙ୍କୁ କିଭଳି ଭାବରେ ସମବାୟ ନିର୍ବାଚନ ମାଧ୍ୟମରେ ଏକଜୁଟ କରିବା, ସାମିଲ କରିବା ଏବଂ ଓଡ଼ିଶା ପ୍ରଗତିରେ ତାଙ୍କୁ କିଭଳି ଭାବରେ ମୁଖ୍ୟ ଭୂମିକା ଦେବା, ଇଏ ହେଉଛି ସମବାୟ ନିର୍ବାଚନର ବିଜୁ ଜନତା ଦଳର ମୁଖ୍ୟ ଆଭିମୁଖ୍ୟ। ଏଥିରେ ଷ୍ଟେଟ୍ ଲେଭେଲ୍ ଗୋଟେ କମିଟି ଗଠନ କରାଗଲା ଏବଂ ପାଞ୍ଚଟି ଜୋନ୍ରେ, ସେଣ୍ଟ୍ରାଲ, ସାଉଥ୍, ନର୍ଥ, ୱେଷ୍ଟ ଏଭଳିଆ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଗଲା। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କମିଟି ଗଠନ କରାଗଲା ଏବଂ ଏମାନଙ୍କର ଗୁରୁଦାୟିତ୍ୱ ରହିବ କିଭଳି ଭାବରେ ଅର୍ବାନ୍ ଏବଂ ରୁରାଲରେ ଯେଉଁଭଳି ଭାବରେ ସଫଳତା ମିଳିଲା ବିଜୁ ଜନତା ଦଳକୁ, ସେଇଭଳିଆ ସିମିଲାର ସଫଳତା ମିଳିବ ଏବଂ ଇଏ ଗୋଟେ ବେଞ୍ଚମାର୍କ ହେବ ଆଗାମୀ ଦିନରେ ବିଜୁ ଜନତା ଦଳ।
କିଏ କମିଟିରେ କିଏ କୋଉମାନେ ରହୁଛନ୍ତି?
ମୁଖ୍ୟମନ୍ତ୍ରୀ ସେ କଥା କହିଲେ ଯେ ସମବାୟ ନିର୍ବାଚନ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ପାଖାପାଖି 76 ଭାଗ ଲୋକ ଚାଷୀ ଉପରେ ନିର୍ଭର କରନ୍ତି ଏବଂ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କୁ କିଭଳି ଭାବରେ ପ୍ରୋଗ୍ରେସରେ ସାମିଲ କରିବା, ସିଏ ହେଉଛି ନିର୍ବାଚନର ମୁଖ୍ୟ ଉଦ୍ଦେଶ୍ୟ ଏବଂ କମିଟି ମାଧ୍ୟମରେ ସୁଚାରୁ ରୂପରେ କିଭଳି ନିର୍ବାଚନ ପରିଚାଳନା ହେବ ସେ ବିଷୟରେ ଦିଗ୍ଦର୍ଶନ ଦେଲେ।
ଯେଉଁ କମିଟି ଗଠନ ହେଲା, କିଏ କିଏ ରହୁଛନ୍ତି ଏ କମିଟି?
ଦେଖନ୍ତୁ, ଯେଉଁ ଷ୍ଟେଟ୍ ଲେଭେଲ୍ କମିଟି ଅଛି ସେଥିରେ 7 ଜଣ ଅଛନ୍ତି। ଶ୍ରୀ ପ୍ରତାପ ଦେବ ଅଛନ୍ତି, ଶ୍ରୀ ରାଜେଶ ସାହେବ ଅଛନ୍ତି ଆମର କୋଅପରେଟିଭ୍ ମିନିଷ୍ଟର, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ମୁଁ ଅଛି ଏବଂ ଆଉ 2 ଜଣ ମେମ୍ବର ମଧ୍ୟ ଅଛନ୍ତି, ସ୍ନେହଗୁନି ଛୁରିଆ ମ୍ୟାଡ଼ାମ୍ ଏବଂ ବିକ୍ରମ ପଣ୍ଡା ମ୍ୟାଡ଼ାମ୍ ମହୋଦୟା। ତାଙ୍କ ସହିତ ପ୍ରତି ଜୋନ୍ରେ ମଧ୍ୟ 4ରୁ 5 ଜଣ କମିଟି ମେମ୍ବର ଅଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି ସମସ୍ତେ।